ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ବିଜେପିର ଟାର୍ଗେଟ। ପ୍ରେସମିଟ୍ରେ ବର୍ଷିଲେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟର କହି ସାଂସଦ ରବୀନ୍ଦ୍ର ଜେନା ବାଲେଶ୍ୱରରେ ହୋର୍ଡିଂ ମାରିଥିବା ସେ ଅଭିଯୋଗ କରିଛନ୍ତି। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୁଆଁ ବୁଲାଇବା, ଅନୁକମ୍ପା ନେବାକୁ ସାଂସଦ ଏପରି କରିଥିବା ସେ କହିଛନ୍ତି। ଏହାଛଡ଼ା ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିବା ସହିତ ସିବିଆଇ ଜେରାର ସାମ୍ନା କରିଥିବା ସାଂସଦ ଏବେ ନିଜର ଭାବମୂର୍ତ୍ତି ତିଆରି ପାଇଁ ମିଛ ପ୍ରଚାର କରୁଥିବା ଲେଖାଶ୍ରୀ ଆଣିଛନ୍ତି ଅଭିଯୋଗ। ନିଜ ଅଞ୍ଚଳର ବିକାଶ ପାଇଁ ସେ କ'ଣ କରିଛନ୍ତି ତାହାର ହିସାବ ଦିଅନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି। କେବଳ ଏତିକି ନୁହେଁ, ସେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଚାପ ପକାଇ ମିଛ ଖବର ପ୍ରକାଶ କରୁଛନ୍ତି। ମିଛୁଆ ରାଧୁଆ ସରକାରଙ୍କର ଏ ହେଉଛନ୍ତି ଆଉ ଜଣେ ମିଛୁଆ ରାଧୁଆ ବୋଲି ଲେଖାଶ୍ରୀ ସାଂସଦଙ୍କୁ ଆକ୍ଷେପ କରି କହିଛନ୍ତି। ତେବେ ଏନେଇ ସାଂସଦ ରବୀନ୍ଦ୍ର ଜେନାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ ଥିଲାବେଳେ ବୁଲି ବୁଲିକିରି ବାଲେଶ୍ୱର ଜିଲ୍ଲା ଯାକ, ବାଲେଶ୍ୱର ଲୋକସଭା କ୍ଷେତ୍ର ଯାକ ବିରାଟ ବିରାଟ ହୋର୍ଡିଂ ମାରିକିରି ନିଜକୁ ଶ୍ରେଷ୍ଠ ସାଂସଦ କହିବା ସାଙ୍ଗେ ସାଙ୍ଗେ ଆହୁରି ବହୁତ ଗୁଡ଼େ ପ୍ରକଳ୍ପର କୃତିତ୍ୱ ନିଜ ଉପରକୁ ନେଉଛନ୍ତି। ସିଏ ବୋଧେ ଭାବୁଛନ୍ତି ଯେ ଯେତେ ବଡ଼ ମିଛ ଯେତେ ଜୋରରେ କହିପାରିବେ, ଯେତେ ବଡ଼ ବଡ଼ ହୋର୍ଡିଂ ଲଗେଇକିରି 100 ଫୁଟରେ 100 ଫୁଟର ହୋର୍ଡିଂ ଲଗେଇକିରି ଚିତ୍କାର କରି କହିବେ, ତାହେଲେ ସେଟା ସତ, ସେଟା ଭଲ କାମ ହେଇଯିବ ବା ସେଟା ସତ ହେଇଯିବ। ବାଲେଶ୍ୱର ଜିଲ୍ଲାର ଗଣମାଧ୍ୟମର ବନ୍ଧୁମାନଙ୍କୁ ଡରେଇ ଧମକେଇ ସତକୁ ଲୁଚେଇବା ପାଇଁ ଏବଂ ତାଙ୍କ ନିଜର ଆତ୍ମପ୍ରଚାର କରିବା ପାଇଁକି ରବୀନ୍ଦ୍ର ଜେନା ଲାଗି ପଡ଼ିଛନ୍ତି।